ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଥିଲେ, ଏ ଦେଶକୁ ସ୍ବାଧୀନ କରିବା ପାଇଁ ଶହୀଦ ହେଇଥିଲେ, କୋଉ ମା ନିଜ ପୁଅକୁ ହରେଇଥିଲା, କୋଉ ଭଉଣୀ ନିଜ ଭାଇକୁ ହରେଇଥିଲେ, ଆଉ ଏ ଦେଶର ହଜାର ହଜାର ସଂଖ୍ୟକ ଦେଶର ସ୍ୱାଧୀନ ସଂଗ୍ରାମୀମାନେ ବଳିଦାନ ଦେଇଥିଲେ, ଜେଲ ଯାଇଥିଲେ। ତାଙ୍କ ସମ୍ମାନ ପାଇଁ ମୋହନ ଭାଗବତଙ୍କର ବାରମ୍ବାର ଦେଶ ସ୍ୱାଧୀନତା ଉପରେ ପ୍ରଶ୍ନ ପାଇଁ, ଅପମାନ ପାଇଁ ତାକୁ ପ୍ରତିବାଦ କରୁଥିଲେ। ଦିବା ଆଲୋକରେ ମୁଣ୍ଡ କାଟି ଦିଆଯାଉଛି। ପୂର୍ବତନ ରାଜ୍ୟପାଳଙ୍କ ପୁଅ ଗୋଟେ ଓଡ଼ିଆ IAS government employee Baikunth ପ୍ରଧାନଙ୍କୁ ଯୋଉଠି ଭାବେ ଅତ୍ୟାଚାରରେ ମାଡ଼ ମାରିଲେ, ଜୋତା ଚଟେଇଲେ, ତାପରେ ଶସ୍ତା ଜୁଟେଇ ପାରିଲାନି ବିଜେପି ସରକାର କି ମୋହନ ମାଝୀ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ତାକୁ ଆଜି ମଧ୍ୟ ନ୍ୟାୟ ଦେଇପାରିଲେ ନାହିଁ।
ମୋର ଆଦର୍ଶ ଶ୍ରୀ ଜୟଦେବ ଜେନା ମହୋଦୟ, ପୂର୍ବତନ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି, ପିସିସିର ମୁଖପାତ୍ର ମନୁ ଭାଇ ଓ ସାନ ଭାଇ ଶୁଭ, ଦୀର୍ଘ 7 ମାସ ହେଲା ବିଜେପି ସରକାର ଏ ରାଜ୍ୟରେ ଶାସନ କରୁଛି। ଏ 7 ମାସ ଭିତରେ ଆପଣ ଅନୁଧ୍ୟାନ କରିଥିବେ, ଓଡ଼ିଶାରେ ଗୋଟେ ଫାସିବାଦ ଶାସନ ଯେମିତି ଆରମ୍ଭ ହେଇଛି, ଯେମିତି ହିଟଲର ଶାସନ ଆରମ୍ଭ ହେଇଛି, ସମସ୍ତଙ୍କୁ ଅନୁଭବ ହେଉଛି। ବିଜେଡି ଏଠି 24 ବର୍ଷ ଶାସନ କଲେ, ଲୋକମାନେ ଅତିଷ୍ଠ ହେଲେ, ତାଙ୍କର ଏକ ଶାସନ ବିଜେପିକୁ ସୁଯୋଗ ଦେଲେ। କିନ୍ତୁ ଆଜି ବିଜେପି ଓଡ଼ିଶା ସରକାର ଆସିବା ପରେ ଯୋଉ ମୁଖ୍ୟ ମୁଦ୍ଦା ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆଜି ତ ପାଳନ କରିପାରିଲେ ନାହିଁ। ଯୋଉ ମୁଦ୍ଦାକୁ ନେଇକି ଆସିଥିଲେ, ସେ ମୁଦ୍ଦାକୁ ରକ୍ଷା କରିପାରିଲେ ନାହିଁ। ଆଜି ସମ୍ବିଧାନକୁ ଅନେକ ପ୍ରଶ୍ନ। ସମ୍ବିଧାନ ଆଜି ଛାତ୍ରମାନଙ୍କୁ ଅଧିକାର ଦେଇଛି, ଗୋଟେ ବିରୋଧୀ ସଂଗଠନ ହୁଅନ୍ତୁ କି ବିରୋଧୀ ଦଳ ହୁଅନ୍ତୁ,
ଯେତେବେଳେ ସରକାର କି କୌଣସି ନେତା ଭୁଲ ନିଷ୍ପତ୍ତି ନେଇଥାନ୍ତି କି ଦୁର୍ନୀତି ଭ୍ରଷ୍ଟାଚାର କରିଥାନ୍ତି, ତାଙ୍କ ଭୁଲ ନିଷ୍ପତ୍ତିକୁ ଠିକ କରିବା ପାଇଁ, ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଇବା ପାଇଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତିବାଦ କରାଯାଏ, ଆନ୍ଦୋଳନ କରି ସଚେତନ କରାଯାଏ। ଆଜି ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ, ତାଙ୍କ 7 ଜଣ ଛାତ୍ର କଂଗ୍ରେସ ସଂଗ୍ରାମୀ ସାଥୀମାନେ ମୋହନ ଭାଗବତ ଯୋଉ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅପମାନ କରି, ଯୋଉମାନେ ଦେଶ ପାଇଁ ବଳିଦାନ ଦେଇଥିଲେ, ଏ ଦେଶକୁ ସ୍ବାଧୀନ କରିବା ପାଇଁ ଶହୀଦ ହେଇଥିଲେ, କୋଉ ମା ନିଜ ପୁଅକୁ ହରେଇଥିଲା, କୋଉ ଭଉଣୀ ନିଜ ଭାଇକୁ ହରେଇଥିଲେ, ଆଉ ଏ ଦେଶର ହଜାର ହଜାର ସଂଖ୍ୟକ ଦେଶର ସ୍ୱାଧୀନ ସଂଗ୍ରାମୀମାନେ ବଳିଦାନ ଦେଇଥିଲେ, ଜେଲ ଯାଇଥିଲେ। ତାଙ୍କ ସମ୍ମାନ ପାଇଁ ମୋହନ ଭାଗବତଙ୍କର ବାରମ୍ବାର ଦେଶ ସ୍ୱାଧୀନତା ଉପରେ ପ୍ରଶ୍ନ ପାଇଁ, ଅପମାନ ପାଇଁ ତାକୁ ପ୍ରତିବାଦ କରୁଥିଲେ। କିନ୍ତୁ ଏଠି ବିଜେପି ସରକାର, ଓଡ଼ିଶା ପୋଲିସ ବିଜେପି ନେତାମାନଙ୍କୁ ମୁଖ୍ୟମନ୍ତ୍ରୀ ଖୁସି କରିବାକୁ ଯାଇ ଯୋଉଭଳି ଭାବରେ ମିଛ ଦଫା ଲଗେଇକି, ମିଛ କେସ୍ ଲଗେଇକି ଜେଲ ପୁରାଇବା କାମ କରିଛି, ଇଏ ଓଡ଼ିଶା ପାଇଁ, ସାଧାରଣ ଲୋକ ପାଇଁ ଶୁଭଙ୍କର ନୁହେଁ। ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଯଦି ବିରୋଧୀମାନେ ସରକାରଙ୍କ ଭୁଲ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ସଂରକ୍ଷଣ କରିବେ ନାହିଁ, ତାହେଲେ ଏ ରାଜ୍ୟରେ, ଦେଶରେ ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଯାଇ ପାରିବ ନାହିଁ। ସରକାରଙ୍କ ଭୁଲ ନିଷ୍ପତ୍ତି ଉପରେ ଠିକ କରାଯାଇ ପାରିବ ନାହିଁ। ଯଦି ଯିଏ ଦେଶର କଥା କହୁଛି ତାକୁ କଳାପତାକା ଦେଖେଇଲେ ତାକୁ ଜେଲ ଭର୍ତ୍ତି କରାଯିବ, ଦିବା ଆଲୋକରେ ମୁଣ୍ଡ କାଟି ଦିଆଯାଉଛି। ପୂର୍ବତନ ରାଜ୍ୟପାଳଙ୍କ ପୁଅ ଗୋଟେ ଓଡ଼ିଆ IAS government employee Baikunth ପ୍ରଧାନଙ୍କୁ ଯୋଉଠି ଭାବେ ଅତ୍ୟାଚାରରେ ମାଡ଼ ମାରିଲେ, ଜୋତା ଚଟେଇଲେ, ତାପରେ ଶସ୍ତା ଜୁଟେଇ ପାରିଲାନି ବିଜେପି ସରକାର କି ମୋହନ ମାଝୀ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ତାକୁ ଆଜି ମଧ୍ୟ ନ୍ୟାୟ ଦେଇପାରିଲେ ନାହିଁ। ବରଗଡ଼ ଝିଅକୁ ଗୋଟେ ଗଣଦୁଷ୍କର୍ମ କରାଗଲା, ତାକୁ ଆଜି ମଧ୍ୟ ନ୍ୟାୟ ଦେଇପାରିଲେ ନାହିଁ। ଯାଜପୁରରେ ଗୁଳି ଫୁଟେଇକି ମର୍ଡର କରାଗଲା, ତାକୁ ଅଟକେଇ ପାରିଲେ ନାହିଁ। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଘରେ ଏତେ ବଡ ଚୋରି ହେଲା, ସାରା ରାଜ୍ୟ ହଇଚଇ ହେଲା, ଚୋରକୁ ଧରିପାରିଲେ ନାହିଁ। କିନ୍ତୁ କାହାକୁ ଧରି କାମ କରୁଛନ୍ତି? ବିଜେପି ନେତାମାନେ ଖୁସି କରିବାକୁ ଯାଇ ଯିଏ ଦେଶର ସ୍ୱାଧୀନ ସଂଗ୍ରାମ ସମ୍ମାନ ପାଇଁ ଲଢେଇ କରୁଛି, ଏ ଦେଶ ପାଇଁ ଏ ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଇବା ଚେଷ୍ଟା କରୁଛି, ମାତ୍ର କଳା ପତାକା ଦେଖେଇଲେ ତାକୁ ମିଛ କେସରେ ବି ଖାରପଡ଼ା ଜେଲ। ଏହାକୁ ଛାତ୍ର କଂଗ୍ରେସ ହୁଅନ୍ତୁ, ଯୁବ କଂଗ୍ରେସ ହୁଅନ୍ତୁ, କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଜି ଏ ପ୍ରେସ ବାର୍ତ୍ତା ମାଧ୍ୟମରେ ଆମେ ଚେତେଇ ଦେବାକୁ ଚାହୁଁଛୁ। ଆମ ନେତା ଜୟଦେବ ସାର୍ ଯୋଉ କଥା କହିଲେ, ଯଦି ସରକାର ଯୋଉ ମିଛ ଦଫା ଲଗେଇ ସବୁ ନ ଉଠାଯାଏ ଓ ତୁରନ୍ତ ତାକୁ ଜେଲ ନହରିଆ କରାଯାଏ, ସାରା ଓଡ଼ିଶାରେ ଆନ୍ଦୋଳନ କରାଯିବ, ଭୟାବହ ପରିସୃଷ୍ଟି କରାଯିବ ଏବଂ ଯୋଉ ପରିସୃଷ୍ଟି ହବ, ୟା ପାଇଁ ବିଜେପି ସରକାର, ଓଡ଼ିଶା ପୋଲିସ ଦାୟୀ। ନମସ୍କାର।